ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ତ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବାଇଗଣ ବାରି। ଏ ବାଇଗଣ ବାରିକ ଆଜିକ 6 ମାସ ହେଲାନ ଦେଖୁଛନ୍। ଆଉ ତ ଫଳ ବି ଠିକ୍ ଆସୁଥିଲା। ଏହା ବର୍ତ୍ତମାନ ଟିକେ ଯେହେତୁ ବହୁତ ଦିନ ଫଳ ଦେଲା ପରେ ଏହା ଗଛ ଟିକେ ଦବିଛେ। ଆର୍ ଦେଖିପାରୁଥିବେ। ତ ଗଛ ବି ମରାମରି ନାଇଁ କରି, ଝାଉଁଲା ରୋଗ ରୋଗୀ ପତର ବି ନାଇଁ ଲାଗି, ଗଛର କଣ୍ଡିସନ୍ ବି ଠିକ୍ ଅଛେ। ଆଉ ଗଲା ଯେ ଏଇଟା ତ ପୁଣି ନୂଆରେ ଫଳ ଧରୁଛେ, ଦେଖିପାରୁଥିବେ। ଆଉ ଏଇଟା କିନ୍ତୁ ଆପଣମାନେ ଗଣ୍ଠି ପୋକକେ ଟିକେ, ଗଣ୍ଠି ପୋକ ଲାଗଲେ ତ ଗଛର ବହୁତ କ୍ଷତି ହଉଛେ। ଆରୁ ଅନେକ ରୋଗରୁ ବି ବହୁତ ମେଡ଼ିସିନ ବି ବାଇଗଣରେ ଖାଉଛି। ଯଦି ରେଟ୍ ଫେଟ୍ ଠିକ୍ ରହିଲା ତ ଦୁଇ ପଇସା ଇନକମ୍ କରି ହଉଛେ ବି, ନହେଲେ ତ ବି ନାହିଁ। ଆଉ ଯେହେତୁ ଆମେ ଚାଷୀ ଲୋକ, ଆଉ ଚାଷ କାମ କରବାକେ ପଡ଼ୁଛେ। ଆଉ ଏଇଟା ଦେଖୁନ୍, ପାଣି ବି ଯାଉଛେ। ଦେଖୁନ୍, ଏଇଟା ପାଣି, ଏଇଟା ପୁରା ବହୁତ ଦୂରରୁ ଏଇଟା ପାଇପ୍ ପଡ଼ିଛେ ଗଲା ସେ। ଆର୍ ଦେଖୁନ୍, ଏଇଟା ଆମର ବାରିରେ ପାତାଳ ଗରୁଡ଼ର ଗଛଟି ବି ଅଛେ। ଜାଣିଥିବେ, ପାତାଳ ଗରୁଡ଼ ବହୁତ ଔଷଧୀୟ ଗୁଣରେ ବହୁତ ଲାଭଦାୟକ। ଆପଣମାନେ ସମସ୍ତେ ଜାଣିଥିବେ ବି ପାତାଳ ଗରୁଡ଼। ତ ଏଇ ପାତାଳ ଗରୁଡ଼ ଅନେକ ଔଷଧୀୟ ଗୁଣରେ ଲାଭଦାୟକ। ଦେଖୁଥିବେ ତାର ଫଳ କେନ୍ତା ପେନ୍ଥା ପେନ୍ଥା ହେଇକରି ଅଛି। ଆଉ ବହୁତ ଔଷଧୀୟ ବିଷୟରେ କହିବାକେ ଗଲେ ବହୁତ ଲାଭ ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆହୁରି ଏଇଟା ଦେଖୁନ୍, ପାଇପ୍ ବି ପଡ଼ିଛେ। ଆହୁରି ଗଛ ଗୁଡ଼ାକ କାଟବାକେ ପଡ଼ବା। ଗଛ ଲାଗି ବୋଲି ବି ଟିକେ ଅମଲ ଟିକେ ଠିକ୍ ନାଇଁ ହେବା। ଗଛ ଉପରେ ସବୁ ପତ୍ର ପଡ଼ିକରି ବାଇଗଣରେ ବି ଟିକେ ଖରାପ କରିଦଉଛେ। ଦେଖୁନ୍, ଏଇଟା ବାଇଗଣ ବାରିଟା। ତ ଏନ୍ତା ହିସାବରେ ଚାଷ କାମ ଚାଲିଛେ। ଆଉ ଆପଣମାନେ କେନ୍ତା ହିସାବରେ କରୁଛନ୍ ତ ଆମେ ନାଇଁ କହିପାରୁ, କିନ୍ତୁ ମୁଇଁ ଯେହେତୁ ଚାଷ ଟିକେ ଟିକେ କର୍ସି, ଏନ୍ତା ହିସାବରେ ଚାଲିଛେ। ଆଉ ଆପଣଙ୍କର ମାନଙ୍କର ଆଶୀର୍ବାଦରୁ ବି କିଛି ଯାହା ବି ହେଲେ ବି ଗୋଟେ ଭିଡ଼ିଓ କରିକିନା ଆପଣମାନଙ୍କର ପାଖେ ପହଞ୍ଚାବାକେ ବହୁତ ଚେଷ୍ଟା କର୍ସି ଆର୍ ପହଞ୍ଚଉଛେଁ ବି। ଆଉ ଏଇଟା ଅର୍ଖ ଗଛଟେ ବି ଅଛି। ଦେଖୁନ୍, ସେଇଟା ଫୁଲ ବହୁତ ଫୁଟିଛି ପୁରା ଅର୍ଖ ଗଛ। ତ ଏନ୍ତା ହିସାବରେ ଚାଷ କାମ ଚାଲିଛେ। ସେପଟେ ଏଇଟା ଧାନ ଅଛି, ତାହେଲେ ବି ନାଇଁ କାଟବା ତା। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆଉ ଆପଣମାନେ ବି ଭିଡ଼ିଓ ମାନେ ବନେଇକିନା ଛାଡ଼ୁନ୍, ଆପଣ ଆମେମାନେ ଦେଖିଲେ ଗଲା ଆମକୁ ଗଲା ଖୁସି ଲାଗ୍ବା। ଆପଣମାନଙ୍କର ଚେଷ୍ଟା ଦ୍ୱାରା ସବୁକିଛି ସଫଳ ହେଇପାରବା। ଆଉ ଆପଣମାନେ ବି ବନଉନ୍, ଛାଡ଼ୁନ୍, ଆମେ ଦେଖବାକେ ଭାରି ଇଚ୍ଛା। ଚାଷବାସ ବିଷୟରେ ଯେନ୍ମାନେ କରୁଛନ୍, ଆମେ ଜାଣବାର୍ କଥା। ତ ମୁଇଁ ପାନି ଟିକେ ବି କାଟବାର୍ ଅଛେ, ପାନି ଟିକେ କାଟିଦେସି। ତାପରେ ସନ୍ଧ୍ୟା ହେଇଯିବା ଭଳିଆ ଲାଗୁଛେ, ତଥାପି ଚେଷ୍ଟା କରୁଛେଁ ଜଲ୍ଦି ଟିକେ କାଟବାକେ ଚେଷ୍ଟା କରିବି। ଠିକ୍ ଅଛେ।